ତ ପିଲାମାନେ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଅଧିକରୁ ଅଧିକ ମାର୍କ ଆଣିବା ପାଇଁ ମ୍ୟାଥମେଟିକ୍ସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମର ସିଲାବସ୍ରେ ଯେଉଁ ସବୁ ଚାପ୍ଟର ଗୁଡ଼ିକ ମେନସନ୍ କରାଯାଇଛି, ଆମକୁ ପ୍ରଥମେ ସେ ଚାପ୍ଟର ଗୁଡ଼ିକୁ କଭର କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆଜି ମ୍ୟାଥମେଟିକ୍ସର ପ୍ରଥମ କ୍ଲାସ୍ କରୁଛନ୍ତି। ତ ଆଜି ଆମେ ପ୍ରଥମ ଚାପ୍ଟରକୁ କଭର କରିବା, ଯାହାକି ରହିଛି ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ତ ଆଜି ଆମେ ଏଇ କ୍ଲାସ୍ରେ ପ୍ରଥମେ ସଂଖ୍ୟା ଓ ସଂଖ୍ୟା ପଦ୍ଧତିର ବେସିକ୍ କନସେପ୍ଟକୁ କ୍ଲିଅର ହେବା, ତା ସହିତ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ MCQ ମଧ୍ୟ କରିବା। ଆମର ପୂର୍ବ ବର୍ଷମାନଙ୍କରେ ଏଇ ଚାପ୍ଟରରୁ କ'ଣ ସବୁ ପ୍ରଶ୍ନ ଆସିଛି, ସେସବୁ ଗୁଡ଼ିକୁ ମଧ୍ୟ ଆମେ ସମାଧାନ କରିବା। ଠିକ୍ ଅଛି? ତାହେଲେ ଚାଲ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ତ ପିଲାମାନେ, ଯେତେବେଳେ ଆମେ ଗଣିତ କରୁଛନ୍ତି, ଆମେ ବିଭିନ୍ନ ସଂଖ୍ୟା ବ୍ୟବହାର କରନ୍ତି। ତ ଏଇ ସଂଖ୍ୟା ଗୁଡ଼ିକ ଆମର ଭିନ୍ନ ଭିନ୍ନ ଅଙ୍କମାନଙ୍କୁ ନେଇକି ତିଆରି ହେଇଥାଏ। ତାହେଲେ ପ୍ରଥମେ ଆମେ ଆମର ଅଙ୍କ ବିଷୟରେ ଜାଣିବା। ଆମେ ଯଦି ଦେଖିବା, ଆମେ 10ଟି ଅଙ୍କ ବ୍ୟବହାର କରିଥାନ୍ତି। କ'ଣ କ'ଣ 10ଟି ଅଙ୍କ? 0ଠୁ ନେଇକି 9 ପର୍ଯ୍ୟନ୍ତ। 0, 1, 2, 3, 4, 5, 6, 7, 8, 9, ଏମିତି ଆମେ 10ଟି ଅଙ୍କ ବ୍ୟବହାର କରନ୍ତି। ତ ଯେହେତୁ ଆମେ 10ଟି ଅଙ୍କକୁ ନେଇକି ଆମର ସଂଖ୍ୟା ସବୁ ଲେଖନ୍ତି, ସେଥିପାଇଁ ଆମ ସଂଖ୍ୟା ବ୍ୟବସ୍ଥାକୁ ଦଶମିକ ସଂଖ୍ୟା ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଏ। ତାହେଲେ ଆମର ସାନ ଅଙ୍କ କିଏ? 0। ବଡ଼ ଅଙ୍କ କିଏ? 9। ତ ପିଲାମାନେ, ଏଗୁଡ଼ିକୁ ଅଙ୍କ ବୋଲି କୁହାଯାଏ, ଏଗୁଡ଼ିକୁ ସଂଖ୍ୟା ବୋଲି ମଧ୍ୟ କୁହାଯାଏ। ତ ତାପରେ କ'ଣ ଜାଣିବା? ଦେଖ ପିଲାମାନେ, ଆମର 1, 2, 3, 4, 5, 6, 7, 8, 9, 10, 11, 12, ଏଇସବୁ ସଂଖ୍ୟା ଗୁଡ଼ିକୁ ଆମେ ଗଣିବା ପାଇଁ ବ୍ୟବହାର କରନ୍ତି। ତେଣୁ ଏଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। କେହି ଜଣେ ଆମକୁ ଗଣିବାକୁ କହିଲେ ସ୍ୱାଭାବିକ ଭାବରେ ଆମ ପାଟିରୁ 1, 2, 3, 4, 5, 6, 7, 8 ଏମିତି ବାହାରି ଆସେ। ତେଣୁ ଏଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବୋଲି ମଧ୍ୟ କୁହନ୍ତି। ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଏଗୁଡ଼ିକୁ ମଧ୍ୟ ପ୍ରକୃତ ସଂଖ୍ୟା ବୋଲି କୁହନ୍ତି। ଗୋଟେ ବର୍ଷ ଏକ୍ଜାମରେ ଆକୁ ନେଇକି ପ୍ରଶ୍ନ ମଧ୍ୟ ଆସିଥିଲା, ତାକୁ ଆମେ ଆଗକୁ ଡିସ୍କସ୍ କରିବା ମଧ୍ୟ। ତ ଯଦି ଆମକୁ ପଚରାଯାଏ ସବୁଠାରୁ ସାନ ଗଣନ ସଂଖ୍ୟା କିଏ, ତାହେଲେ ଆମେ କ'ଣ କହିବା? 1। 1 ହେଉଛି ସାନ ଗଣନ ସଂଖ୍ୟା ବା କ୍ଷୁଦ୍ରତମ ଗଣନ ସଂଖ୍ୟା। କିନ୍ତୁ ଯଦି ବଡ଼ ଗଣନ ସଂଖ୍ୟା ପଚରାଯିବ, ତାହେଲେ ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ? ଯଦି ଆମେ ସବୁଠାରୁ ବଡ଼ ଗଣନ ସଂଖ୍ୟା କଳ୍ପନା କରୁଛନ୍ତି, ତା ଦେହରେ 1 ମିଶାଇଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇଯିବା, ଯାହାକି ସେଇ ସଂଖ୍ୟାଠାରୁ ବଡ଼ ହେଇଯିବ। ତ ଏଇ କ୍ରମରେ ଆମେ ସବୁଠାରୁ ବଡ଼ ଗଣନ ସଂଖ୍ୟା କହିପାରିବା ନାହିଁ। ଆଉ ଗୋଟେ କଥା ପିଲାମାନେ ଦେଖ, କିଛି ନାହିଁକୁ ଶୂନ୍ୟ ବୋଲି କୁହାଯାଏ। ତ ଏଥିପାଇଁ ଯେଉଁ ସଂକେତ ଆମେ ବ୍ୟବହାର କରନ୍ତି, ତା ପାଇଁ ଏଇ ସଂକେତଟା ବ୍ୟବହାର କରୁଛନ୍ତି, ତାକୁ ଆମେ ଶୂନ ବୋଲି କହୁଛନ୍ତି। ଆଉ ଗୋଟେ କଥା ଦେଖ ପିଲାମାନେ, ଯଦି ଆମକୁ ପଚରାଯାଏ 1ରୁ 8 ଯାଏଁ କେତୋଟି ଗଣନ ସଂଖ୍ୟା ଅଛି, ତ ଆମେ କେମିତି ବାହାର କରିବା? ଯେତେବେଳେ ବି ଆମକୁ କୌଣସି ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ପର୍ଯ୍ୟନ୍ତ ବା ଯାଏଁ କେତୋଟି ସଂଖ୍ୟା ଅଛି ବୋଲି ପଚାରିଥିବ, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟି ଫେଡ଼ିବା, ତାପରେ 1 ମିଶାଇବା। ତ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଯେହେତୁ ଆମକୁ 1ରୁ 8 ଯାଏଁ କେତେଟା ସଂଖ୍ୟା ଅଛି ପଚରାଯାଇଛି, ଆମେ 8ରୁ 1କୁ ଫେଡ଼ିଦେବା, ତାପରେ 1 ମିଶାଇଦେବା। ତାହେଲେ 8ରୁ 1 ଗଲା 7, ରେ 1 ମିଶାଇଦେବା, ହେଇଗଲା 8। ତ 8ଟି ସଂଖ୍ୟା ଦେଖିବା, 8ଟି ସଂଖ୍ୟା ହେଉଛି କି ନାହିଁ? 1, 2, 3, 4, 5, 6, 7, 8। ତ ହେଇଗଲା ଆମର 8ଟି ସଂଖ୍ୟା। ବେଳେବେଳେ ଆଉ ଗୋଟେ ସର୍ତ୍ତ ମଧ୍ୟ ଦିଆଯାଇଥାଏ। କ'ଣ? ମନେକର ଏଇ ପ୍ରଶ୍ନଟା ଟିକେ ବୁଲେଇକି ପଚାରିଦେବ, 1ରୁ 8 ମଧ୍ୟରେ କେତେଟା ଗଣନ ସଂଖ୍ୟା ଅଛି? ତ ପିଲାମାନେ ମନେ ରଖିବ, ଯେତେବେଳେ ମଧ୍ୟରେ ପଚାରିବ, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିବା, ପୁଣି 1 ଫେଡ଼ିବା। ତାହେଲେ 8ରୁ 1 ଫେଡ଼ିଦେବା, ହେଲା 7, 1 ଫେଡ଼ିଦେବା, ହେଇଗଲା 6। ତ ଦେଖିବା 1 ଓ 8 ମଧ୍ୟରେ 6ଟି ସଂଖ୍ୟା ଅଛି ନା ନାହିଁ? 2, 3, 4, 5, 6, 7 ଅଛି 6ଟି ସଂଖ୍ୟା। ତ ଆକୁ ସବୁବେଳେ ମନେ ରଖିବ, ଆମକୁ କୌଣସି ସଂଖ୍ୟା ପର୍ଯ୍ୟନ୍ତ ପଚରାଯାଇଛି କି କୌଣସି ସଂଖ୍ୟା ମଧ୍ୟରେ ପଚରାଯାଇଛି, ପର୍ଯ୍ୟନ୍ତ ପଚରା ଯାଇଥିଲେ ବଡ଼ରୁ ସାନଟା ଫେଡ଼ିବା ଦେଇକି 1 ମିଶାଇବା। ଯଦି ମଧ୍ୟରେ ପଚାରିଥିବ ତାହେଲେ ବଡ଼ରୁ ସାନଟା ଫେଡ଼ିକି ପୁଣି 1 ଫେଡ଼ିବା। ତ ବର୍ତ୍ତମାନ ଦେଖ, ମନେକର ଆମ ପାଖରେ ତିନୋଟି ଅଙ୍କ ଅଛି, 3, 4, 5। ଏଇ ତିନୋଟି ଅଙ୍କକୁ ବ୍ୟବହାର କରି ତିନି ଅଙ୍କର ବୃହତ୍ତମ ସଂଖ୍ୟା ଆମେ ତିଆରି କରିବା। ତ କେମିତି ତିଆରି କରିବା ଦେଖ। ଯେତେବେଳେ ବି ଆମକୁ ବୃହତ୍ତମ ସଂଖ୍ୟା ତିଆରି କରିବାର ଥିବ, ଆମେ ବାମ ପାର୍ଶ୍ୱରୁ ବଡ଼ ଅଙ୍କକୁ ଥୋଇଲେ ବଡ଼ ସଂଖ୍ୟା ତିଆରି ହେବ। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ 5କୁ ଥୋଇବା, ତାପରେ 4, ତାପରେ 3। ତ କ'ଣ ପାଇଁ 5, କ'ଣ ପାଇଁ ତାପରେ 4, କ'ଣ ପାଇଁ ତାପରେ 3 ଲେଖିଲି ଜାଣିପାରିଲ? କାରଣ ଆମେ ବାମ ପାର୍ଶ୍ୱରୁ ଯଦି ବଡ଼ ଅଙ୍କ ଲେଖି ଚାଲିବା ତାହେଲେ ଆମର ବଡ଼ ସଂଖ୍ୟା ତିଆରି ହେବ। କିନ୍ତୁ ଯଦି କ୍ଷୁଦ୍ରତମ ପଚାରିଥାନ୍ତା, ଏଠି ଆମେ କ'ଣ କରିଥାନ୍ତେ? କ୍ଷୁଦ୍ରତମ ଯେତେବେଳେ ଗଢ଼ିବାର ଅଛି, ଆମେ ବାମ ପାର୍ଶ୍ୱରୁ ସାନ ଅଙ୍କ ଥୋଇ ଥୋଇ ଚାଲିଲେ ଆମର କ୍ଷୁଦ୍ରତମ ସଂଖ୍ୟା ଗଠନ ହେବ। ତାହେଲେ ଆମର ସଂଖ୍ୟାଟା କେତେ ହେବ? 3, 4, 5, 345। ଏଇଟା ହେଲା ବୃହତ୍ତମ, ଏଇଟା ହେଇଯିବ କ୍ଷୁଦ୍ରତମ। ଆଉ ଗୋଟେ କଣ୍ଡିସନ୍ ମଧ୍ୟ ଦେଖିଦେବା। ମନେକର ଏଇଠି ଆଉ ଗୋଟେ ଅଙ୍କ 0 ଥାନ୍ତା, ତାହେଲେ ଚାରୋଟି ଅଙ୍କ ହେଇଗଲା। ପ୍ରଶ୍ନ ଥାନ୍ତା ଯେ 3, 4, 5, 0କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା ଲେଖ। ତ ଆମେ କେମିତି କରିଥାନ୍ତେ ଦେଖ। ବୃହତ୍ତମ କରିବାର ଅଛି, ବାମ ପଟରୁ ବଡ଼ ଅଙ୍କ ଥୋଇ ଦେଇଥାନ୍ତେ। ତ 5, 4, 3, 0, 5430। କିନ୍ତୁ କ୍ଷୁଦ୍ରତମଟା କେମିତି କରିଥାନ୍ତେ ଦେଖ। ମୁଁ ତ କହିଥିଲି ଯେ ବାମ ପଟରୁ ଆମେ ସାନ ଅଙ୍କ ଥୋଇଯିବା, ତେଣୁ 0, 3, 4, 5। କିନ୍ତୁ ପିଲାମାନେ ଟିକେ ଅସୁବିଧା ହେଇଗଲା। କ'ଣ ହେଇଗଲା? ଆମେ ତ ଜାଣିଛନ୍ତି ସଂଖ୍ୟାର ବାମ ପାର୍ଶ୍ୱରେ 0 ରୁହେ ନାହିଁ, ତ ତାକୁ ଟିକେ ଭିତରକୁ ଦେଇଦେବା। ତ ହେଇଯିବ କେତେ? 3045 ବା 3045। ଏଇଟା ହେଇଯିବ ସାନ ସଂଖ୍ୟା। ତ ପିଲାମାନେ ଆକୁ ବୁଝିପାରିଲ? ଚାଲ ଟିକେ ଲିଭେଇଦେବା। ତ ଆମକୁ ତିନୋଟି ଅଙ୍କ ଦିଆଯାଇଛି, 3, 4 ଆଉ 5। ପଚାରିବ ଯେ ଆମେ ଯେଉଁ 3, 4, 5କୁ ନେଇକି କେତୋଟି ସଂଖ୍ୟା ଗଢ଼ିପାରିବା। ତ ଏଠି ଆମକୁ ଦୁଇଟି ସର୍ତ୍ତ ଦିଆଯିବ। କ'ଣ? ଗୋଟେ ସର୍ତ୍ତ ହେଉଛି ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିପାରିବା ନାହିଁ। ଦ୍ୱିତୀୟ ସର୍ତ୍ତ ହେଉଛି କ'ଣ ନା ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିପାରିବା। ତ ଦୁଇଟା ପରିସ୍ଥିତି ଅଛି, ତ ତାକୁ ଆମେ କେମିତି କରିବା ଦେଖ। ପ୍ରଥମ ପରିସ୍ଥିତି, ଆମେ 3, 4, 5କୁ ଥରେ ମାତ୍ର ବ୍ୟବହାର କରି କେତୋଟି ତିନି ଅଙ୍କ ସଂଖ୍ୟା ଗଠନ କରିପାରିବା। ଥରେ ମାତ୍ର ବ୍ୟବହାର ହେବ। ମୁଁ ଟିକେ ଜଲ୍ଦି ଜଲ୍ଦି ଲେଖିଦେଉଛି। ତ ଦେଖ ପିଲାମାନେ, ଯଦି ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିବା ନାହିଁ, ତାହେଲେ ଆମର ଏଇ 6ଟି ସଂଖ୍ୟା ହିଁ ତିଆରି ହେବେ। କିଏ? 345, 354, 435, 453, 534, 543। ଯଦି ଆମେ ପରୀକ୍ଷାରେ ଏମିତି ସଂଖ୍ୟା ଗୁଡ଼ିକୁ ଲେଖି ଲେଖି ନିର୍ଣ୍ଣୟ କରିବା, ତାହେଲେ ଆମର ବହୁତ ସମୟ ନଷ୍ଟ ହେବ ଆଉ ଆମର ଭୁଲ ବି ହେଇଯାଇପାରେ। ତ ୟା ପାଇଁ ଆମେ ଗୋଟେ ଛୋଟିଆ ଟ୍ରିକ୍ ଆପ୍ଲାଏ କରିବା, ସହଜରେ ୟାକୁ ବାହାର କରିଦେବା। ତ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ତେଣୁ ଆମେ ତିନୋଟି ଘର ଏମିତି କରିଦେବା। ଦେଖ, ଆମେ ଏଇ ଯେଉଁ ଶତକ ଘର ପାଇଁ କେଉଁ କେଉଁ ଅଙ୍କ ଥୋଇପାରିବା? ଏଠି ଆମେ 3କୁ ଥୋଇପାରିବା, 4କୁ ଥୋଇପାରିବା, 5କୁ ବି ଥୋଇପାରିବା। ତେଣୁ ଯେହେତୁ ତିନୋଟି ଅଙ୍କ ଥୋଇପାରିବା, ତେଣୁ ଏଠି 3 ଲେଖିଦେବା। ତ ତାପରେ ଦେଖିବା ଏଇ ଦଶକ ଘରେ ଆମେ କେତୋଟି ଅଙ୍କ ଥୋଇପାରିବା। ଯେହେତୁ ଆମେ ଶତକ ଘରେ ଗୋଟେ ଅଙ୍କ ବ୍ୟବହାର କରିସାରିଲେଣି, ଆଉ ତ ତାକୁ ଦଶକ ଘରେ ରିପିଟ୍ କରିପାରିବାନି, ତେଣୁ ଏଇ ଦଶକ ଘରେ ଆମେ ଦୁଇଟି ଅଙ୍କ ରଖିପାରିବା, ତେଣୁ ସେଥିପାଇଁ 2 ଲେଖିଦେବା। ତ ଏଠି ଗୋଟେ ଅଙ୍କ, ଏଠି ଗୋଟେ ଅଙ୍କ, ମୋଟ ଉପରେ ଦୁଇଟି ଅଙ୍କ ବ୍ୟବହାର ହେଇଗଲା। ଆଉ ଏକକ ଘର ପାଇଁ ବଳିଲା କେତେ? ଗୋଟେ ଅଙ୍କ। ତ ତାପରେ ଆମେ କ'ଣ କରିବା? ଏଇ ତିନିଟା ଯାକୁ ଗୁଣିଦେବା। 3 ଦୁଣେ 6 କେ 6। ତ ଆମେ ବି 6ଟା ସଂଖ୍ୟା ନିର୍ଣ୍ଣୟ କରିଥିଲେ। ତ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଟିକେ ଦ୍ୱିତୀୟ ସର୍ତ୍ତ କଥା ଦେଖିବା, ଯେ କୌଣସି ଅଙ୍କ ଏକାଧିକ ଥର ବ୍ୟବହାର ହେଇପାରିବ। କୌଣସି ଅଙ୍କ ଯଦି ଏକାଧିକ ଥର ବ୍ୟବହାର ହେବ, ତାହେଲେ ଆମେ କେତୋଟି ସଂଖ୍ୟା ତିଆରି କରିବା ଦେଖ।
ମୁଁ ଟିକେ ଜଲ୍ଦି ଜଲ୍ଦି ଲେଖିଦେଉଛି। ତ ଦେଖ ପିଲାମାନେ, ଯଦି ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିବା, ତାହେଲେ ଆମେ ଏଇସବୁ ସଂଖ୍ୟା ତିଆରି କରିପାରିବା। ଯଦି 3କୁ ଶତକ ଘରେ ରଖିବା, କେଉଁ କେଉଁ ସଂଖ୍ୟା ତିଆରି ହେବ? 333, 334, 335, ତାପରେ 343, 344, 345, ତାପରେ 353, 354, 355। ତ ସେମିତି 4କୁ ଶତକ ଘରେ ରଖିଲେ ଏଇସବୁ ସଂଖ୍ୟା ତିଆରି କରିପାରିବା। 5କୁ ଶତକ ଘରେ ରଖିଲେ ଏଇସବୁ ସଂଖ୍ୟା ତିଆରି କରିପାରିବା। ତାହେଲେ ଆମର ଏଠି 9ଟି, ଏଠି 9ଟି, ଏଠି 9ଟି, ମୋଟ ଉପରେ 9 9 18, 9 27, 27ଟି ସଂଖ୍ୟା ଆମେ ତିଆରି କରିପାରିବା। ତାହେଲେ ଆମେ କ'ଣ ଗୋଟି ଗୋଟି ସଂଖ୍ୟା ଲେଖିକି ଏମିତି ନିର୍ଣ୍ଣୟ କରିବା କି? ଏମିତି ଯଦି ଆମେ କରିବା, ଆମର ପରୀକ୍ଷାରେ ବହୁତ ସମୟ ନଷ୍ଟ ହେବ, ଭୁଲ ମଧ୍ୟ ହେବାର ସମ୍ଭାବନା ରହିଛି। ତ ଆମେ କ'ଣ କରିବା ଦେଖ, ଛୋଟିଆ ଟ୍ରିକ୍ ଅଛି। ସେମିତି ତିନିଟା ଘର କାଟିଦେବା। ଯେହେତୁ ଆମେ ତିନି ଅଙ୍କ ସଂଖ୍ୟା ତିଆରି କରୁଛନ୍ତି, ତିନିଟା ଘର କାଟିଦେବା। ତ ଆମେ ଶତକ ଘରେ କାହାକୁ ଥୋଇପାରିବା? ତିନିଟା ଯାକ ଅଙ୍କକୁ ଥୋଇପାରିବା। 3କୁ ଥୋଇପାରିବା, 4କୁ ଥୋଇପାରିବା, 5କୁ ବି ଥୋଇପାରିବା। ତେଣୁ ଏଠି ଲେଖିଦେବା 3। ତାପରେ ଦଶକ ଘରେ, ତ ଏଠି ତ ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିପାରିବା। ତେଣୁ ଏଠି ମଧ୍ୟ ଆମେ 3କୁ ଥୋଇପାରିବା, 4କୁ ଥୋଇପାରିବା, 5କୁ ଥୋଇପାରିବା, ତିନିଟି ଯାକ ଅଙ୍କକୁ ଥୋଇପାରିବା। ଏକକ ଘରେ ମଧ୍ୟ ତିନିଟି ଯାକ ଅଙ୍କକୁ ଥୋଇପାରିବା, ଠିକ୍ ନା ନାହିଁ? ତ ତେଣୁ ଆମର ସଂଖ୍ୟା କେତୋଟି ହେଇଯିବ? 3 ତିରି 9 ତିରି 27ଟି। ଆମେ ବାହାର କରିଥିଲେ 27। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ। ଆଉ ଗୋଟେ ଉଦାହରଣ ନେବା। ତ ବର୍ତ୍ତମାନ ଦେଖ ପିଲାମାନେ, ଆମ ପାଖରେ 3 0 5 ଏଇ ତିନୋଟି ଅଙ୍କ ଅଛି। ତ ଏଇ ତିନୋଟି ଯାକ ଅଙ୍କକୁ ଆମେ ଥରେ ମାତ୍ର ବ୍ୟବହାର କରି କେତେଟା ସଂଖ୍ୟା ତିଆରି କରିପାରିବା? ତ ଦେଖ, ସେଇ ଟ୍ରିକ୍ କରିବା। ତିନୋଟି ଘର କାଟିଦେବା। ଏଇ ଶତକ ଘରେ ଆମେ କେତୋଟି ଅଙ୍କ ଥୋଇପାରିବା? ଦେଖ, ଏଠି ଆମେ 3କୁ ଥୋଇପାରିବା, 0କୁ କିନ୍ତୁ ଥୋଇପାରିବାନି, 5କୁ ବି ଥୋଇପାରିବା। ତାହେଲେ ଆମେ ଶତକ ଘରେ ଦୁଇଟି ଅଙ୍କ ଥୋଇପାରିବା, ତେଣୁ ସେଥିପାଇଁ 2 ଲେଖିବା। ବୁଝିହେଲା କାହିଁକି ଆମେ 2 ଲେଖିଲେ? ଦେଖ, ଏଇ ଘରେ ଯେହେତୁ ଗୋଟେ ଅଙ୍କ ବ୍ୟବହାର ହେଇଗଲା, ଆଉ ଏଇ ଘର ପାଇଁ ଆମର ବଳିଲା କେତେଟା ଅଙ୍କ? ଦୁଇଟି ଅଙ୍କ। କାରଣ ଯଦି ଆମେ ଏଇ ଘରେ 3 ବ୍ୟବହାର କରିଥିବା, ଏଇ ଘରେ ଆମେ 0 5 ଲେଖିପାରିବା। ଯଦି ଆମେ ଶତକ ଘରେ 5 ବ୍ୟବହାର କରିଥିବା, ଦଶକ ଘରେ 0 3 ଲେଖିପାରିବା। ତ ଏଇ ଘରେ ଦୁଇଟି ଅଙ୍କ ଆମେ ବ୍ୟବହାର କରିପାରିବା। ତ ଏ ଘରେ ମଧ୍ୟ ଗୋଟେ ଅଙ୍କ ବ୍ୟବହାର କରିସାରିଲା ପରେ ଆଉ ଆମର ଏକକ ଘର ପାଇଁ ବଳିଲା ଗୋଟେ ଅଙ୍କ। ତେଣୁ ସଂଖ୍ୟା କେତୋଟି ହେବ? ସବୁଗୁଡ଼ାକୁ ଗୁଣି ଦିଅ। 2 ଦୁଣେ 4 କେ 4ଟି ସଂଖ୍ୟା ହେବ। ତ ବୁଝିହେଲା? ତ ଆମର 3 0 5କୁ ବ୍ୟବହାର କରିକି କେତେଟା ସଂଖ୍ୟା ତିଆରି କରିପାରିବା? ତ ଏଠି ଆମର କଣ୍ଡିସନ୍ କ'ଣ? ଆମେ କୌଣସି ଅଙ୍କକୁ ବାରମ୍ବାର ବ୍ୟବହାର କରିପାରିବା। ତ ସେମିତି ତିନିଟା ଘର କାଟିଦିଅ। ତ ଶତକ ଘରେ ଆମେ 3କୁ ଥୋଇପାରିବା, 0କୁ ଥୋଇପାରିବାନି, କାରଣ ସଂଖ୍ୟାର ବାଁ କଡ଼ରେ 0 ରୁହେ ନାହିଁ। 5କୁ ଥୋଇପାରିବା। ତ ଏଠି ଆମେ ଦୁଇଟି ଅଙ୍କ ଥୋଇପାରିବା। ତାପରେ ଆମେ ଦଶକ ଘରେ କେତେଟା ଅଙ୍କ ଥୋଇପାରିବା? ତିନିଟା ଯାକ ଥୋଇପାରିବା, କାରଣ ଆମେ କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରିପାରିବା ବୋଲି କୁହାଯାଇଛି। ତେଣୁ 3 ଥୋଇପାରିବା, 0 ଥୋଇପାରିବା, 5 ଥୋଇପାରିବା, ତିନିଟା ଯାକ ଅଙ୍କ ଥୋଇପାରିବା। ଏକକ ଘରେ ମଧ୍ୟ ତିନିଟା ଯାକ ଅଙ୍କ ଥୋଇପାରିବା। ତେଣୁ ସଂଖ୍ୟା କେତେଟା ହେବ? 3 ଦୁଣେ 6 ତିରି 18ଟି ସଂଖ୍ୟା ତିଆରି ହେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିନ, କମେଣ୍ଟରେ ଲେଖିବ, ଆମେ ପରବର୍ତ୍ତୀ ଭିଡ଼ିଓରେ ଆକୁ ଡିସ୍କସ୍ କରିବା। ଆଉ ତୁମେମାନେ ଆକୁ ବାରମ୍ବାର ପ୍ରାକ୍ଟିସ୍ କରିବ ପିଲାମାନେ, କାରଣ ତୁମେମାନେ ଯଦି ପ୍ରାକ୍ଟିସ୍ ନ କରିବ, ତାହେଲେ ତୁମମାନଙ୍କର କିଛି ଫାଇଦା ହେବ ନାହିଁ। ତ ବର୍ତ୍ତମାନ ଆମେ ବିଭିନ୍ନ ଅଙ୍କର ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଆଉ କେଉଁ ଅଙ୍କରେ କେତୋଟି ସଂଖ୍ୟା ଅଛି ତାକୁ ଆମେ ଜାଣିବା। ତ ଦେଖ ପିଲାମାନେ, ପ୍ରଥମେ ଦେଖିବା ଏକ ଅଙ୍କ କଥା। ଆମର ଏକ ଅଙ୍କର ବୃହତ୍ତମ କିଏ? 1 9। କ୍ଷୁଦ୍ରତମ କିଏ? 1। ସଂଖ୍ୟା କେତୋଟି ଅଛି? 9ଟି। ତ ତାପରେ ଦେଖିବା ଦୁଇ ଅଙ୍କ କଥା। ଦୁଇ ଅଙ୍କର ବୃହତ୍ତମ କିଏ? 2ଟି 9 ବା 99। କ୍ଷୁଦ୍ରତମ କିଏ? 1ରେ ଗୋଟେ 0, ବା 10। ସଂଖ୍ୟା କେତୋଟି ଅଛି? 9ରେ ଗୋଟେ ଶୂନ ବା 90ଟି। ତାପରେ ଦେଖିବା 3 ଅଙ୍କ କଥା। 3 ଅଙ୍କର ବୃହତ୍ତମ କିଏ? 3ଟା 9। କ୍ଷୁଦ୍ରତମ କିଏ? 1ରେ 2ଟା ଶୂନ। ସଂଖ୍ୟା କେତୋଟି ଅଛି? 9ରେ 2ଟି ଶୂନ। ଯଦି ତୁମେମାନେ ଲକ୍ଷ୍ୟ କରିବ ପିଲାମାନେ, ଜାଣିପାରିବ ଏସବୁ ଆମର କେମିତି ପ୍ୟାଟର୍ନରେ ଚାଲିଛି। ତାହେଲେ କହିଲ, 4 ଅଙ୍କର ବୃହତ୍ତମ କିଏ? 4ଟି 9 ହେବ, ମାନେ 9999। କ୍ଷୁଦ୍ରତମ କିଏ ହେବ? 1ରେ 3ଟା ଶୂନ ବା 1000 ହେବ। ସଂଖ୍ୟା କେତୋଟି ହେବ? 9ରେ 3ଟି ଶୂନ, 9000ଟି। ଯଦି ଏଇ କ୍ରମରେ ତୁମମାନଙ୍କୁ ପଚରାଯାଏ 5 ଅଙ୍କରେ କେତୋଟି ସଂଖ୍ୟା ଅଛି, 5 ଅଙ୍କର ବୃହତ୍ତମ କିଏ, 6 ଅଙ୍କର କ୍ଷୁଦ୍ରତମ କିଏ, ତୁମେମାନେ କରିପାରିବ ନା ନାହିଁ? ତ ଦେଖିବା, ଗୋଟେ ଟ୍ରାଏଲ୍ ନେବା। ମନେକର ଆମକୁ ପଚରାଯିବ 7 ଅଙ୍କରେ କେତୋଟି ସଂଖ୍ୟା ଅଛି, ଆମେ କେମିତି ବାହାର କରିବା? 7 ଅଙ୍କରେ କେତୋଟି ସଂଖ୍ୟା ଅଛି ନା 9ରେ 6ଟା ଶୂନ ଦେଇଦେବା, ଠିକ୍ ନା ନାହିଁ? ମନେକର ପଚାରିଥାନ୍ତା 7 ଅଙ୍କର ବୃହତ୍ତମ, ଆମେ 7ଟି 9 ଲେଖିଦେଇଥାନ୍ତେ। ତ ଆଶା କରୁଛି ତୁମେମାନେ ଆକୁ ବୁଝିପାରିଥିବ। ତ ତାପରେ ଆମେ ଜାଣିବା କ'ଣ ନା ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ଆମେ କମା ବ୍ୟବହାର କରନ୍ତି। ଆମେ ଦୁଇ ପ୍ରକାର କମା ବ୍ୟବହାର କରନ୍ତି, ଗୋଟିଏ ହେଉଛି ଭାରତୀୟ ପ୍ରଣାଳୀରେ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ ପ୍ରଣାଳୀରେ। ମନେକର ଆମେ ଉଦାହରଣ ପାଇଁ ଗୋଟିଏ ସଂଖ୍ୟା ଲେଖିବା 2 କୋଟି 4 ନିୟୁତ 8 ଲକ୍ଷ 5 ଅୟୁତ 3678। କିନ୍ତୁ ଆକୁ ଯଦି ଆମେ ଭାରତୀୟ ପ୍ରଣାଳୀରେ କମା ବ୍ୟବହାର କରି ଲେଖିବା, ମନେ ରଖିବ ପିଲାମାନେ, ଯଦି ଆମେ ଭାରତୀୟ ପ୍ରଣାଳୀରେ କମା ବ୍ୟବହାର କରି ଲେଖିବା ତାହେଲେ ଆମେ ହଜାରର ଡାହାଣକୁ କମା ଦିଅନ୍ତି, ଆଉ ଲକ୍ଷର ଡାହାଣକୁ କମା ଦିଅନ୍ତି, ଆଉ କୋଟି ଘରର ଡାହାଣକୁ କମା ଦିଅନ୍ତି। ତ କମା ଦେଇସାରିବା ପରେ କ'ଣ ହୁଏ? ଆମେ ନିୟୁତ ଲକ୍ଷକୁ ଲକ୍ଷରେ ପଢ଼ନ୍ତି, ଅୟୁତ ହଜାରକୁ ହଜାରରେ ପଢ଼ନ୍ତି। ତ ଆମର ଯେଉଁ ସଂଖ୍ୟାଟା ଥିଲା 2 କୋଟି 4 ନିୟୁତ 8 ଲକ୍ଷ 5 ଅୟୁତ 3678, କମା ଦେଇସାରିଲା ପରେ ତାକୁ କ'ଣ ପଢ଼ିବା? 2 କୋଟି 48 ଲକ୍ଷ 53,678। ତ ପିଲାମାନେ ବୁଝିପାରିଲ? ଆଉ ଗୋଟେ ଉଦାହରଣ ନେବା। ତ ଏଇ ସଂଖ୍ୟାଟିକୁ ଆମେ କେମିତି କମା ବ୍ୟବହାର କରିକି ଲେଖିବା? ହଜାରେ ଘର ଡାହାଣକୁ ଦେବା, ଲକ୍ଷ ଘର ଡାହାଣକୁ ଦେବା, ଆଉ କୋଟି ଘର ଡାହାଣକୁ ଦେବା। ବର୍ତ୍ତମାନ ଆକୁ ଆମେ କେମିତି ପଢ଼ିବା? 4 କୋଟି 68 ଲକ୍ଷ 53,216। ତ ସେଇ ସଂଖ୍ୟାକୁ ଯଦି ଆମେ ଆନ୍ତର୍ଜାତିକ ପ୍ରଣାଳୀରେ କମା ବ୍ୟବହାର କରିକି ଲେଖିବା କେତେ ହେବ ଦେଖ। ଆନ୍ତର୍ଜାତିକ ପ୍ରଣାଳୀରେ ଆମର ହଜାରେ ଘର ଡାହାଣରେ ଏବଂ ନିୟୁତ ଘର ଡାହାଣରେ କମା ଦିଆଯାଏ। ତାକୁ ତାହେଲେ ପଢ଼ିବା କେମିତି? 24 ନିୟୁତ 853,678। ଆକୁ ମଧ୍ୟ ଦେଖିବା। ତ ଏଇ ସଂଖ୍ୟାଟିକୁ ଆମେ କେମିତି କମା ବ୍ୟବହାର କରିକି ପଢ଼ିବା? ତ ସେମିତି ହଜାର ଘରେ ଡାହାଣକୁ ଦେବା ଆଉ ନିୟୁତ ଘର ଡାହାଣକୁ ଦେବା। ତ ଆକୁ ପଢ଼ିବା କେମିତି ଦେଖ, 46 ନିୟୁତ 853,216। ତ ବର୍ତ୍ତମାନ ମୁଁ ଗୋଟେ ସଂଖ୍ୟା ଲେଖୁଛି 4 କୋଟି 56 ଲକ୍ଷ 85,324। ଆମର ଏଇ ସଂଖ୍ୟାରେ ବ୍ୟବହାର ହେଇଥିବା ଅଙ୍କ ଗୁଡ଼ିକର ଦୁଇ ପ୍ରକାର ମାନ ଥାଏ। ଗୋଟେ ହେଉଛି ବାସ୍ତବ ମାନ ବା ପ୍ରକୃତ ମୂଲ୍ୟ, ଆଉ ଗୋଟେ ହେଉଛି ସ୍ଥାନୀୟ ମୂଲ୍ୟ। ତ ବାସ୍ତବ ମୂଲ୍ୟ ବା ପ୍ରକୃତ ମୂଲ୍ୟ କ'ଣ? ସେଇଟା ହେଉଛି ତାର ନିଜସ୍ୱ ମୂଲ୍ୟ, ଯାହାକି କେବେ ବି ବଦଳେ ନାହିଁ। କେମିତି? 4ର ମୂଲ୍ୟ ସବୁବେଳେ 4, 5ର ମୂଲ୍ୟ ସବୁବେଳେ 5, 6ର ମୂଲ୍ୟ ସବୁବେଳେ 6, 8ର ମୂଲ୍ୟ ସବୁବେଳେ 8। ତ ଏଗୁଡ଼ା ହେଉଛି ତାଙ୍କର ପ୍ରକୃତ ମୂଲ୍ୟ ବା ବାସ୍ତବ ମାନ ବୋଲି ତାକୁ କୁହାଯାଏ। କିନ୍ତୁ ଗୋଟିଏ ଅଙ୍କ ଗୋଟେ ସଂଖ୍ୟାର ଯେଉଁ ସ୍ଥାନରେ ରୁହେ ସେଇ ସ୍ଥାନର ମାନକୁ ସେ ଧାରଣ କରେ, ତାକୁ କୁହାଯାଏ ସ୍ଥାନୀୟ ମୂଲ୍ୟ। ତା ମାନେ କ'ଣ? ଯେହେତୁ ଏଠି 4 ଏକକ ଘରେ ଅଛି, ତାର ସ୍ଥାନୀୟ ମାନ 4 1। 2 ଦଶକ ଘରେ ଅଛି, ତେଣୁ 2ର ସ୍ଥାନୀୟ ମାନ 2 10 ବା 20। 3 ଅଛି ଶତକ ଘରେ, ତେଣୁ ତାର ସ୍ଥାନୀୟ ମାନ 300। 5 ଅଛି ହଜାର ଘରେ, ସେମିତି ତାର ସ୍ଥାନୀୟ ମାନ 5000। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଲେଖିବା। ତ ଆମକୁ ପଚରାଯିବ ଏଇଠି ଯେଉଁ 3 ବ୍ୟବହାର ହେଇଛି ତାର ସ୍ଥାନୀୟ ମାନ କେତେ? ପିଲାମାନେ ଦେଖିଦେବା 3 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଯେହେତୁ ଲକ୍ଷ ଘରେ ଅଛି, ତାର ସ୍ଥାନୀୟ ମାନ ହେଇଯିବ 3 ଲକ୍ଷ। କିନ୍ତୁ ଯଦି 3ର ବାସ୍ତବ ମାନ ବା ପ୍ରକୃତ ମୂଲ୍ୟ ପଚାରିଥାନ୍ତା ତାହେଲେ କେତେ ହେଇଥାନ୍ତା? ସେଇ 3 ହେଇଥାନ୍ତା। ତ ଆମେ ଜାଣିଲେ କ'ଣ, ପ୍ରତ୍ୟେକ ଅଙ୍କର ଦୁଇଟି ମୂଲ୍ୟ ଥାଏ, ଗୋଟେ ହେଉଛି ପ୍ରକୃତ ମୂଲ୍ୟ ବା ବାସ୍ତବ ମାନ, ଆଉ ଗୋଟେ ହେଉଛି ସ୍ଥାନୀୟ ମୂଲ୍ୟ। ବର୍ତ୍ତମାନ କେତୋଟି ପ୍ରଶ୍ନ ଆମେ ଦେଖିବା। 57,340ରେ 5ର ସ୍ଥାନୀୟ ମୂଲ୍ୟ ଆଉ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ତ ଏଠି 5ର ସ୍ଥାନୀୟ ମୂଲ୍ୟ କେତେ? 5 ଅୟୁତ। କିନ୍ତୁ 5ର ପ୍ରକୃତ ମୂଲ୍ୟ ସେଇ 5। ତାହେଲେ 5 ଅୟୁତରୁ ଯଦି ଆମେ 5କୁ ଫେଡ଼ିଦେବା ହେଇଯିବ କେତେ? 49,995। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ ସ୍ଥିର କରିବା। ଏଇ ଯେଉଁ 13,020ରେ 3ର ସ୍ଥାନୀୟ ମାନ କେତେ? 3000। 2ର ସ୍ଥାନୀୟ ମାନ 20। ତ ଅନ୍ତରଫଳ ମାନେ ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ? 2980। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ, 87,534ରେ 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ, ଏଇ ପ୍ରଶ୍ନଟା ଏମିତି, 87,534ରେ 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟର କେତେ ଗୁଣ ଅଟେ? ତାହେଲେ ଏଠି 7ର ସ୍ଥାନୀୟ ମୂଲ୍ୟ କେତେ? 7000। 7ର ପ୍ରକୃତ ମୂଲ୍ୟ କେତେ? 7। ତେଣୁ ଏଇ 7000ଟା 7ର କେତେ ଗୁଣ? ଯେହେତୁ ଡାହାଣରେ 3ଟି ଶୂନ ଲାଗିଛି, 1000 ଗୁଣ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆମେ କରିବା। ମନେକର ଆମକୁ ପଚରାଯିବ 1ରୁ 10 ଯାଏଁ ସଂଖ୍ୟାର ଯୋଗଫଳ କେତେ? ତ ତାକୁ ଆମେ କେମିତି କରିବା? ଯେତେବେଳେ 1ରୁ କୌଣସି ସଂଖ୍ୟା ଯାଏଁ ଯୋଗଫଳ ଆମକୁ ପଚରାଯାଇଥିବ, ଆମେ କ'ଣ କରିବା ନା ଯେତୋଟି ସଂଖ୍ୟା ଥିବ ସେହି ସଂଖ୍ୟାରେ ତାର ପରବର୍ତ୍ତୀ ସଂଖ୍ୟା ଗୁଣିଦେବା, ଦେଇକି 2 ଦ୍ୱାରା ହରିଦେଲେ ଆମେ ଫଳ ପାଇଯିବା। ତାହେଲେ ଦେଖିବା, ଆମକୁ ଏଠି ପଚରାଯାଇଛି 1ରୁ 10 ଯାଏଁ ସଂଖ୍ୟାର ଯୋଗଫଳ। 1ରୁ 10 ଯାଏଁ 10ଟି ସଂଖ୍ୟା, 10ରେ କେତେ ଗୁଣିବା? ତାର ପରବର୍ତ୍ତୀ ସଂଖ୍ୟା 11 ଗୁଣିବା। କାହା ଦ୍ୱାରା ହରିବା ନା 2 ଦ୍ୱାରା ହରିବା। ତାହେଲେ ଦେଖ କେତେ ହେବ, 10ରେ 11 ଗୁଣିଲେ 11 ଦଶା 110କୁ 2ରେ ହରିଲେ ହେଇଯିବ କେତେ? 55। ଆମର ଉତ୍ତର 55 ହେବ ନା ନାହିଁ ଟିକେ ଦେଖିନେବା। ଏ 10 ପର୍ଯ୍ୟନ୍ତ 2 1 3 3 6 4 10 5 15 6 21 7 28 8 36 9 45 10 55 ହେଇଯାଉଛି। ସେଇ ପ୍ରଶ୍ନ ବେଳେବେଳେ ଆଉ ଟିକେ ବୁଲେଇକି ଆମକୁ ପଚାରିଦେବ। କ'ଣ ମନେକର ପଚାରିଦେବ 5ରୁ 15 ଯାଏଁ ସଂଖ୍ୟାର ଯୋଗଫଳ କେତେ? ତ ସେଇଠି ଆମେ କ'ଣ କରିବା? ଆମେ ତ ଜାଣିଥିଲେ 1ରୁ ପଚାରିଥିଲେ ଆମେ ଏଇ ସୂତ୍ରରେ କରିଦେଇଥାନ୍ତେ, କିନ୍ତୁ ଏଠି 5ରୁ ଅଛି। ତ ପିଲାମାନେ ଆକୁ ଆମେ ଏମିତି କରିଦେଇପାରିବା, ଯେଉଁ 5ରୁ 15 ଯାଏଁ ପଚାରିଛି ତାର ଅର୍ଥ କ'ଣ ନା 1ରୁ 15 ଯାଏଁ ସଂଖ୍ୟାର ଯୋଗଫଳ ରୁ ଆମେ 1ରୁ 4 ଯାଏଁ ସଂଖ୍ୟାର ଯୋଗଫଳ ଫେଡ଼ିଦେଲେ ବାକି ଆମ ପାଖରେ ରହିଯିବ କ'ଣ? 5ରୁ 15 ଯାଏଁ ସଂଖ୍ୟାର ଯୋଗଫଳ। ଏଇଆ ନା ନାହିଁ? ଆମେ 1ରୁ 15 ଯାଏଁ ମିଶାଇଦେବା ଯେତିକି ହେଲା, ପୁଣି 1ରୁ 4 ଯାଏଁ ମିଶାଇଦେବା ଯେତିକି ହେଲା, ଏଇ ଦୁଇଟା ଯାକ ଫେଡ଼ିଦେଲେ ଆମ ପାଖରେ କେଉଁଟା ରହିଯିବ? 5ରୁ 15 ଯାଏଁ ସଂଖ୍ୟାର ଯୋଗଫଳ ରହିଯିବ। ତ ସେଇ ଟ୍ରିକ୍ ଆମେ ଆପ୍ଲାଏ କରିବା। ତ 1ରୁ 15 ଯାଏଁ ସଂଖ୍ୟାର ଯୋଗଫଳ କେତେ ହେବ ନା 15 ଗୁଣନ 16 ହରଣ 2।
15ରେ 16 ଗୁଣିଲେ ହେବ 240, ହରଣ 2 ସମାନ କେତେ ହେଇଯିବ? 120। ତାପରେ 1ରୁ 4 ଯାଏଁ 4 ଗୁଣନ 5 ହରଣ 2, ତ 4 ପଞ୍ଚା 20 ହରଣ 2 ଯେ 10। ତାହେଲେ ଆମେ କ'ଣ କରିବା? 120ରୁ 10କୁ ଫେଡ଼ିଦେବା, 110 ହେଇଯିବ ଆମର ଉତ୍ତର। ବୁଝିପାରିଲ ପିଲାମାନେ? ପରୀକ୍ଷାରେ ଏଇଭଳି ପ୍ରଶ୍ନ ମଧ୍ୟ ଆସିଥାଏ ଯେ 1ରୁ 10 ଯାଏଁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ଏଠି ଆମେ କ'ଣ କରିବା ନା ଯେତୋଟି ଯୁଗ୍ମ ସଂଖ୍ୟା ଥିବ ତା ସହିତ ତାର ପରବର୍ତ୍ତୀ ସଂଖ୍ୟା ଗୁଣିଦେବା, ଆମର ଫଳ ବାହାରିଯିବ। ତାହେଲେ ଆମକୁ ଏଠି ପଚାରିଛି 1ରୁ 10 ଯାଏଁ ଯୁଗ୍ମ ସଂଖ୍ୟାର ଯୋଗଫଳ। ତାହେଲେ ପ୍ରଥମେ ଆମେ ଦେଖିବା 1ରୁ 10 ଯାଏଁ କେତୋଟି ଯୁଗ୍ମ ଅଛି। ତ ପିଲାମାନେ, କେତୋଟି ଯୁଗ୍ମ ଅଛି ବା କେତୋଟି ଅଯୁଗ୍ମ ଅଛି ଆମେ କେମିତି ଜାଣିବା? ସେଇ ସଂଖ୍ୟାରେ 2 ହରିଦେଲେ ଆମେ ଜାଣିଦେବା। 10ରେ 2 ହରିଦେଲେ 5, ତାହେଲେ ଆମେ ଜାଣିଦେଲେ 5ଟି ଯୁଗ୍ମ। ତାହେଲେ ଆମର ଯୋଗଫଳ କେତେ ହେବ ନା 5, ତାର ପରବର୍ତ୍ତୀ ସଂଖ୍ୟା 6, 5 30। ତ ଦେଖିଦେବା 30 ହେଉଛି ନା ନାହିଁ। 2 4 ମିଶିଲା 6, 6 6 12, 12 8 20, 10 30 ହେଇଯାଉଛି 30। ତ ପିଲାମାନେ, ଏଇଠି ଆଉ ଟିକେ ଟୁଇଷ୍ଟ ଆଣିଦେବା। କ'ଣ କରିବା? ମନେକର ଆମକୁ ପଚରାଗଲା 1ରୁ 13 ଯାଏଁ ଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ମୁଁ ତ କହିଥିଲି 2 ହରିଦେବା। ତେଣୁ 13ରେ ତ 2 ହରିଲେ ଆମର ଭାଗଶେଷ 0 ଆସୁନି। ତାହେଲେ ଆମେ କ'ଣ କରିବା? ତାକୁ ଆମେ ଏମିତି କରିଦେବା। ଦେଖ ପିଲାମାନେ, 1ରୁ 13 ଯାଏଁ ଯେତେଟା ଯୁଗ୍ମ, 12 ଯାଏଁ ବି ତ ସେତେଟା ଯୁଗ୍ମ, ଠିକ୍ ନା ନାହିଁ? କାରଣ 13ଟାକୁ ଆମେ କାଉଣ୍ଟକୁ ନେବା ଯାହା, ନ ନେବା ବି ସେଇଆ। ତେଣୁ ବର୍ତ୍ତମାନ ଆମେ ବାହାର କରିଦେଇପାରିବା 1ରୁ 12 ଯାଏଁ କେତେଟା ଯୁଗ୍ମ। 12କୁ 2ରେ ହରିଲେ 6। ତେଣୁ ଯୋଗଫଳ କେତେ ହେବ? 6 ଗୁଣନ 7, 6 ସତା 42 ହେଇଯିବ ଆମର ଉତ୍ତର। ବୁଝିହେଲା? ମନେକର ପଚରାଯିବ 1ରୁ 10 ଯାଏଁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ତ ସେଥିପାଇଁ ଆମର ସୂତ୍ର କ'ଣ ନା ଯେତୋଟି ଅଯୁଗ୍ମ ଥିବ ତା ସହିତ ପୁଣି ସେଇ ସଂଖ୍ୟାକୁ ଯଦି ଆମେ ଗୁଣିଦେବା ଆମର ଫଳ ବାହାରିଯିବ। ତ ଦେଖ, ଏଠି ଆମେ କ'ଣ କରିବା? 1ରୁ 10 ଯାଏଁ କେତେଟା ଅଯୁଗ୍ମ, ଆମେ 2 ହରିଦେବା। ତ ହରିଦେଲେ କେତେ ହେବ? 10 ହରଣ 2 5, 5ଟି ଅଯୁଗ୍ମ। ତେଣୁ 5ରେ ଆମେ କ'ଣ କରିବା? 5 ଗୁଣିଦେବା, 5 ପଞ୍ଚା 25 ହେଇଯିବ। ଦେଖ ପିଲାମାନେ, ଯଦି ଆମକୁ ପଚରା ଯାଇଥାନ୍ତା 1ରୁ 13 ଯାଏଁ ଅଯୁଗ୍ମମାନଙ୍କର ଯୋଗଫଳ କେତେ, ତ ଆମେ ଏଠି କ'ଣ କରିଥାନ୍ତେ? ମୁଁ ତ କହିଥିଲି କେତୋଟି ଅଯୁଗ୍ମ ଅଛି ଜାଣିବା ପାଇଁ ଆମେ ସେଇ ସଂଖ୍ୟାରେ 2 ହରିଦେବା। ତ 13ରେ ଯଦି ଆମେ 2 ହରୁଛନ୍ତି, ଭାଗଶେଷ ଆମର 0 ଆସୁନାହିଁ। ତାହେଲେ କ'ଣ କରିବା? ଦେଖ, ଏ ଯେଉଁ 13 ଯାଏଁ ଆମର ଯେତୋଟି ଅଯୁଗ୍ମ ଅଛନ୍ତି, 14 ଯାଏଁ ମଧ୍ୟ ତ ସେତେଟା ଅଯୁଗ୍ମ ଅଛନ୍ତି, ଠିକ୍ ନା ନାହିଁ? ତ ଆମେ କ'ଣ କରିବା? 14ରେ 2 ହରିଦେବା। 14ରେ 2 ହରିଦେଲେ କେତେ ହେବ? 7 ହେଇଯିବ। ତ ଆମର ସଂଖ୍ୟା କେତୋଟି ହେବ ନା 7 ଗୁଣନ 7, କାରଣ ଯେତୋଟି ଅଯୁଗ୍ମ ସଂଖ୍ୟା ହେବ ପୁଣି ସେଇ ସଂଖ୍ୟାକୁ ତା ସାଙ୍ଗରେ ଗୁଣିବା। ତ 7 ସତା 49 ହେଇଯିବ ଆମର ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ତ ପିଲାମାନେ, ଆଉ ଗୋଟେ କଥା ଜାଣିଲେ ତୁମେ ଆଶ୍ଚର୍ଯ୍ୟ ହେବ, ଆମ ସଂଖ୍ୟା ବ୍ୟବସ୍ଥାରେ ସଂଖ୍ୟା ଗୁଡ଼ିକ ଗୋଟେ ସୁନ୍ଦର କ୍ରମରେ ସଜେଇ ହେଇକି ଅଛନ୍ତି। କେମିତି ଦେଖ, ମନେକର ଆମେ ଗୋଟେ ସଂଖ୍ୟା ନେଲେ 4, ତା ପାଖାପାଖି ସଂଖ୍ୟା ଦୁଇଟିର ଯୋଗଫଳ କେତେ? 4ର 2 ଗୁଣ ହେବ। ଦେଖୁନ, 5 3 8। ପୁଣି ଆଉ ଦୁଇଟି ପାଖାପାଖି ନିଅ, କେତେ ହେଉଛି? 6 2 8। ପୁଣି ଆଉ ଦୁଇଟି ପାଖାପାଖି ନିଅ, 7 1 8। ମୁଁ ଯଦି ତୁମମାନଙ୍କୁ ପଚାରେ ଯେ 10ର ପାଖାପାଖି ସଂଖ୍ୟା ଦୁଇଟିର ଯୋଗଫଳ କେତେ, ଆମେ କହିଦେଇପାରିବା ନା ନାହିଁ? କେତେ ହେବ? 10ର 2 ଗୁଣ ହେବ। ଯଦି ପଚରାଯାଏ 13ର ପାଖାପାଖି ଦୁଇଟି ସଂଖ୍ୟାର ଯୋଗଫଳ କେତେ, ଆମେ କହିଦେଇପାରିବା 13ର 2 ଗୁଣ ହେବ, ମାନେ 26 ହେବ। ସେଇ ପ୍ରଶ୍ନ ଆମକୁ କେମିତି ଟିକେ ବୁଲେଇକି ପଚାରିବ ଦେଖ। 3 4 5 ଏମାନଙ୍କର ଯୋଗଫଳ କେତେ? ତ ପିଲାମାନେ, ଆମେ ତ ଜାଣିଲେ 3 4 5 କ୍ରମିକ ଅଛନ୍ତି, ତାଙ୍କର ମଝିଟା 4, ତେଣୁ ଆଙ୍କର ଯୋଗଫଳ କେତେ ହେବ? 4 ଗୁଣନ 3 ହେବ, 4 3 12। ତ କେମିତି 3 ଆଉ 5 ମିଶିକି 4ର 2 ଗୁଣ, ଇଏ ହେଲା ଗୋଟେ 4, ସମୁଦାୟ 4ର 3 ଗୁଣ ହେଲା। ଏଇ ପ୍ରଶ୍ନ ପୁଣି ବୁଲେଇକି କେମିତି ପଚାରିବ ଦେଖ ନା, ତିନୋଟି କ୍ରମିକର ତିନୋଟି କ୍ରମିକର ଯୋଗଫଳ 12, ସଂଖ୍ୟା ଗୁଡ଼ିକ ଲେଖ। ଆମେ କ'ଣ କରିବା? ତିନୋଟି କ୍ରମିକର ଯୋଗଫଳ 12, ତାହେଲେ ମଝିଟା ଆମେ କେମିତି ପାଇବା? 12ରେ 3 ହରିଦେବା, 4 ହେଇଯିବ। ତ ଏଇ 4 ହେଉଛି ମଝି ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେବ କିଏ? 5, ତା ପୂର୍ବବର୍ତ୍ତୀ ସଂଖ୍ୟା ହେବ 3। ଏଇ 3, 4, 5 ହେଇଯିବେ ଆମର ତିନୋଟି ଯାକ କ୍ରମିକ, ଯାହାର ଯୋଗଫଳ ହେଉଥିଲା 12। ତ ପିଲାମାନେ, ସେମିତି ମୁଁ କିଛି ପ୍ରଶ୍ନ ନେଇଛି, ଚାଲ କରିବା। 3, 4, 5, 6, 7ର ଯୋଗଫଳ କେତେ? ଆମେ ଦେଖିବାକୁ ଗଲେ ଏ ପାଞ୍ଚଟି ଯାକ କ୍ରମିକ ଏବଂ ତାଙ୍କର ମଝି ସଂଖ୍ୟାଟି କିଏ? 5। ତାହେଲେ ୟାଙ୍କର ଯୋଗଫଳ କେମିତି ବାହାରିବ ନା, 5 ହେଉଛି ମଝି ସଂଖ୍ୟା ଗୁଣନ କେତୋଟି ସଂଖ୍ୟା ଅଛି? 5ଟି। 5ରେ 5 ଗୁଣି ଦିଅ, 25 ହେବ। ମନେକର ଏଇ ପ୍ରଶ୍ନକୁ ଆମକୁ ଏମିତି ପଚରା ଯାଇଥାନ୍ତା, ପାଞ୍ଚଟି କ୍ରମିକର ଯୋଗଫଳ 25, ବୃହତ୍ତମ ସଂଖ୍ୟାଟି କିଏ? ତ ଆମେ କ'ଣ କରିଥାନ୍ତେ? ମଝି ସଂଖ୍ୟା ଆଗେ କେମିତି ପାଇଥାନ୍ତେ ନା, 25ରେ 5କୁ ହରି ଦେଇଥାନ୍ତେ, ହେଇଥାନ୍ତା 5। ବୃହତ୍ତମ ପଚାରିଛି, ତେଣୁ ଆଗକୁ ଦୁଇଟି ସଂଖ୍ୟା ଲେଖିଥାନ୍ତେ, 6, 7। ଏଇଟା ହେଇଯିବ ଆମର ଉତ୍ତର। ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି ପିଲାମାନେ, ଦେଖ, 12, 13, 14, 15। ଆମେ ଏଠି ପାଇଲେ କେତୋଟି? ଚାରୋଟି କ୍ରମିକ। ତ ଆମେ ତ ଜାଣିଛନ୍ତି ତିନୋଟି କ୍ରମିକ ଦେଇଥିଲେ କରିଦେବା, ପାଞ୍ଚଟି କ୍ରମିକ ଦେଇଥିଲେ କରିଦେବା, ଅଯୁଗ୍ମ ସଂଖ୍ୟକ ଯଦି ହେଇଥିବ କରିଦେବା। କିନ୍ତୁ ଏଠି ତ ଯୁଗ୍ମ ସଂଖ୍ୟକ ଅଛି, ଚାରିଟା ଅଛି, ଆମେ କେମିତି କରିବା? ତ ଆମେ ପ୍ରଥମେ ତିନିଟାକୁ ମିଶାଇଦେବା, ତାପରେ ଆଉ ଗୋଟାକୁ ମିଶାଇଦେବା। ତାହେଲେ ପ୍ରଥମେ ଆମେ କ'ଣ କରିବା ଦେଖ, ପ୍ରଥମେ ଏଇ ଯେଉଁ 13, 14 ଆଉ 15କୁ ମିଶାଇଦେବା। ତ କେତେ ହେବ ସିଏ? 14ର 3 ଗୁଣ, 14 ତିରି 42, ଆଉ 12କୁ ଆମେ ଛାଡ଼ିଥିଲେ ତାକୁ ମିଶାଇଦେବା, 42 12 ହେଇଗଲା କେତେ? 54। ତାହେଲେ ପିଲାମାନେ ଦେଖିବା ବର୍ତ୍ତମାନ ଆକୁ ତୁମେମାନେ ସମାଧାନ କରିପାରିବ ନା ନାହିଁ। 20 ମିଶାଣ 30 ମିଶାଣ 40 ମିଶାଣ 50 ମିଶାଣ 60। ତ ଏଥିପାଇଁ ଗୋଟେ କଥା ମନେ ରଖିବ, ଯେତେବେଳେ ବି ସଂଖ୍ୟା ଗୁଡ଼ିକ ନିର୍ଦ୍ଦିଷ୍ଟ ଗୋଟେ କ୍ରମରେ ଥିବେ, ମାନେ ତାଙ୍କ ମଧ୍ୟରେ ବ୍ୟବଧାନଟା ସମାନ ଥିବ। ଦେଖ, 20ରୁ 30 10 ବ୍ୟବଧାନ, 30ରୁ 40 10 ବ୍ୟବଧାନ, 40ରୁ 50 10 ବ୍ୟବଧାନ, 50ରୁ 60 10 ବ୍ୟବଧାନ। ଏମିତି ସଂଖ୍ୟାମାନଙ୍କ ମଧ୍ୟରେ ଯେତେବେଳେ ସମାନ ବ୍ୟବଧାନ ଥିବ, ତାଙ୍କର ଯୋଗଫଳ ପାଇଁ ଆମେ କ'ଣ କରିବା? ମଝି ସଂଖ୍ୟାରେ ଯେତୋଟି ସଂଖ୍ୟା ଥିବେ ସେତିକି ଗୁଣିଦେବା। ତାହେଲେ ଏଠି ଆମର ମଝି ସଂଖ୍ୟା ହେଇଗଲା 40। 40ରେ କେତେ ଗୁଣିଦେବା? 5ଟି ସଂଖ୍ୟା ଅଛନ୍ତି, 200 ହେଇଯିବ। ତ ପିଲାମାନେ ତୁମେ ମିଶାଇବ, 200 ହିଁ ଫଳ ବାହାରିବ। ତ ବର୍ତ୍ତମାନ ଏଇ ପ୍ରଶ୍ନକୁ ଆଉ ଟିକେ ବୁଲେଇ ଦେବା। ଏଇ ସିରିଜର ଯୋଗଫଳ କେତେ ହେବ? ତ ଯଦି ଆମେ ଦେଖିବା, ଏମାନଙ୍କ ମଧ୍ୟରେ ବ୍ୟବଧାନ ସମାନ ଅଛି, 25 30 5, 30 35 5, 35 40 5। ତ ୟାଙ୍କର ଯୋଗଫଳ କେତେ ହେବ? ମୁଁ ତ କହିଥିଲି ଯଦି ବ୍ୟବଧାନ ସମାନ ଥିବ, ମଝି ସଂଖ୍ୟାରେ ଯେତୋଟି ସଂଖ୍ୟା ଥିବେ ଗୁଣିଦେବା। ଏଠି ଆମର ଚାରୋଟି ସଂଖ୍ୟା ଅଛି, ମାନେ ଆମେ ଏଠି ମଝି ସଂଖ୍ୟା ପାଉନାହାନ୍ତି। ତ କ'ଣ କରିବା? ଆମେ ପ୍ରଥମେ ଗୋଟାକୁ ବାଦ ଦେଇଦେବା। ତ ଆମେ ପ୍ରଥମେ ଏଇ 40କୁ ବାଦ ଦେଇଦେବା। ବର୍ତ୍ତମାନ ଆମ ପାଖରେ ତିନିଟି ସଂଖ୍ୟା ହେଇଗଲେ, ତାଙ୍କର ଯୋଗଫଳ ବାହାର କରିଦେବା। ତ ଏଇ ତିନୋଟି ଯାକର ଯୋଗଫଳ କେତେ ହେବ? 30ର 3 ଗୁଣ ହେଇଯିବ। 30ର 3 ଗୁଣ 30 ତିରି 90, ଆଉ 40କୁ ବାଦ ଦେଇଥିଲେ ତାକୁ ମିଶାଇ ଦିଅ, 130 ହେଇଯିବ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତ ବର୍ତ୍ତମାନ ଆମେ ଆମର ଏଇ ଯେଉଁ ସଂଖ୍ୟା ପଦ୍ଧତି ଉପରୁ କ'ଣ କ'ଣ ସବୁ ପ୍ରଶ୍ନ ପୂର୍ବ ବର୍ଷମାନଙ୍କରେ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା। ଦେଖ, 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ଏଇ ପ୍ରଶ୍ନ କେବେ ଆସିଥିଲା ନା ଆମର 2023 ମସିହାରେ ଆସିଥିଲା। କୁହ ପିଲାମାନେ, 5555କୁ ସଂଖ୍ୟାରେ ଲେଖିଲେ କେତେ ହେବ? ତ 5555 ଚାରୋଟି 5 ଏମିତି ଲେଖାଯିବ। ଆଉ ଗୋଟେ ପ୍ରଶ୍ନ ଦେଖିବା, 9704କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ବୋଲି ପଚାରିଛି। ତ ଏଇ ପ୍ରଶ୍ନ ବି ଆମର 2023 ମସିହାରେ ଆସିଥିଲା। ତ ଏମାନଙ୍କୁ ନେଇକି ବୃହତ୍ତମ ସଂଖ୍ୟା କିଏ ହେବ? 9740। କ୍ଷୁଦ୍ରତମ ସଂଖ୍ୟା କିଏ ହେବ? 4079।
ତ ଫେଡ଼ିଦେଲେ ଆମେ ତାଙ୍କର ବ୍ୟବଧାନ ପାଇଯିବା। ତ ଫେଡ଼ିଦେଲେ ଆମେ ପାଇବା କେତେ? 5661। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ ଦେଖ, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାର ବର୍ଗ ହେବ। ଇଏ ମଧ୍ୟ 2023 ମସିହାର ପ୍ରଶ୍ନ। ତ ଆକୁ ଆମେ କେମିତି କରିବା ଦେଖ। ତିନୋଟି କ୍ରମିକର ଯୋଗଫଳ ଯଦି 15 ହୁଏ, ମଝି ସଂଖ୍ୟାଟା ଆମେ ପାଇବା କେମିତି ନା 15 ହରଣ 3 କରିଦେବା। ଏବେ ତ ଆମେ ପଢ଼ିଥିଲେ। ତ ମଝି ସଂଖ୍ୟା ହେଇଯିବ 5। ତାହେଲେ ପଚାରିଛି ସେହି ସଂଖ୍ୟାର ବର୍ଗ। ବର୍ଗ ମାନେ କ'ଣ? ସେହି ସଂଖ୍ୟାରେ ସେହି ସଂଖ୍ୟା ଗୁଣିଲେ କେତେ ହେବ ବୋଲି ପଚାରିଛି। ତ 5ରେ 5 ଗୁଣିଦେବା, 5 ପଞ୍ଚା 25। ତ ଆମର ଉତ୍ତର ହେଇଯିବ 25। ଆଉ ଗୋଟେ ପ୍ରଶ୍ନ ପିଲାମାନେ 2022 ମସିହାରେ ପଡ଼ିଥିଲା, ଦୁଇ ଅଙ୍କ ବିଶିଷ୍ଟ ପ୍ରାକୃତ ସଂଖ୍ୟାଟି ହେବ। ଏ ପ୍ରଶ୍ନକୁ ବୁଝିବା ଟିକେ କଷ୍ଟ। ପ୍ରଶ୍ନ ଏମିତି ଯେ ଆମର ଦୁଇ ଅଙ୍କ ବିଶିଷ୍ଟ କେତୋଟି ପ୍ରକୃତ ସଂଖ୍ୟା ଅଛି ବୋଲି ପଚାରିଥିଲା। ଅର୍ଥାତ୍ ଆମକୁ ଏଠି କ'ଣ ପଚରା ହେଉଛି ନା 10ରୁ 99 ଯାଏଁ କେତୋଟି ପ୍ରକୃତ ସଂଖ୍ୟା ଅଛି ବୋଲି ପଚରାଯାଇଛି। ତ 10ରୁ 99 ଯାଏଁ କେତୋଟି ପ୍ରକୃତ ସଂଖ୍ୟା? ପିଲାମାନେ ଲକ୍ଷ୍ୟ କର, ରୁ ଅଛି ମାନେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ଫେଡ଼ିକି 1 ମିଶାଇବା। ତ 99ରୁ ଯଦି 10 ଫେଡ଼ିବା ହେବ 89, ଆଉ 1 ମିଶାଇବା ହେବ 90। ତାହେଲେ ଉତ୍ତର ହେଇଯିବ 90। ଦୁଇ ଅଙ୍କ ବିଶିଷ୍ଟ 90ଟି ପ୍ରକୃତ ସଂଖ୍ୟା ଅଛି। ତ ବର୍ତ୍ତମାନ 2021 ମସିହାର ପ୍ରଶ୍ନ ଦେଖିବା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ ବୋଲି ପଚାରିଛି। ତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1ରେ 5ଟା 0 ବା 1 ଲକ୍ଷ। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 4ଟି 9 ମାନେ 9999। ତାକୁ ଫେଡ଼ିଦେଲେ କେତେ ହେବ? 90,001। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ତାପରେ 2,02,000 ଅଙ୍କରେ ଏହିପରି ଲେଖାଯିବ, ମାନେ 2,02,000କୁ ଅଙ୍କରେ କେମିତି ଲେଖାଯିବ ବୋଲି ପଚରାଯାଇଛି। ତ ଅଙ୍କରେ ଏମିତି ଲେଖାଯିବ, 2 0 2 ତାପରେ 3ଟା 0। ଆଉ ଗୋଟେ ପ୍ରଶ୍ନ ଦେଖ, ଯଦି 36,490 ସଂଖ୍ୟାଟିରେ 6 ତଥା 9 ଅଙ୍କ ଦ୍ୱୟ ନିଜର ସ୍ଥାନ ପରିବର୍ତ୍ତନ କରନ୍ତି, ତେବେ ମୂଳ ସଂଖ୍ୟା ଓ ନୂଆ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଇଏ ଆମର 2021 ମସିହାର ପ୍ରଶ୍ନ। ତ ଦେଖ, ସଂଖ୍ୟାଟା ଆମର ଅଛି କେତେ? 36,490। ଯଦି 6 ଆଉ 9 ସ୍ଥାନ ପରିବର୍ତ୍ତନ କରିବେ, ହେଇଯିବ କେତେ ଦେଖ? 39,460। ତାହେଲେ ପାର୍ଥକ୍ୟ କେତେ ହେବ? ଫେଡ଼ି ଦିଅ। 2970 ହେବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ 8, 0, 3, 1 ଓ 6କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଲେଖ। ତ ପିଲାମାନେ, ଆମେ ତ ଜାଣିଛନ୍ତି, ବାଁ କଡ଼ରୁ ଯଦି ସାନ ଅଙ୍କ ଥୋଇବା, ସାନ ସଂଖ୍ୟା ତିଆରି ହେବ। ତାହେଲେ ଏଠି ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ? 10368, ମାନେ 10,368। ଏଇଟା ହେଇଯିବ ସଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ସବୁଠାରୁ ବଡ଼? ତ ସବୁଠାରୁ ବଡ଼ କିଏ ହେବ? ଏଇଟା 10923, 10,923। ଏଇଟା ହେଇଯିବ ସବୁଠାରୁ ବଡ଼ ସଂଖ୍ୟା। ତାପରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାର ବିୟୋଗଫଳ କେତେ? ତ 5 ଅଙ୍କର ଛୋଟ ସଂଖ୍ୟା କହିଲେ 1ରେ 4ଟା 0, ମାନେ 10,000। 4 ଅଙ୍କର ସବୁଠାରୁ ବଡ଼ ସଂଖ୍ୟା 9999। ତ ଫେଡ଼ିଦେଲେ କେତେ ହେବ? 1 ହେଇଯିବ ଫେଡ଼ାଣ ଫଳ, 1 ହେଇଯିବ ଉତ୍ତର।